Hello everyone, welcome back to Rashmi Tutorial. ତ +3 ଆଉ ପିଜି ପିଲାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟିଏ ରହିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ଟି ଦେବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ ଅପଡ଼େଟ୍ଟି କ'ଣ। ତା ସହିତ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ ଜାଣିବା ଅପଡ଼େଟ୍ଟି କ'ଣ। ୟୁଜି ପିଜି ପିଲା ପଢ଼ିବେ ସାଇବର ସୁରକ୍ଷା ପାଠ। ଭୁବନେଶ୍ୱର, ଛାତ୍ରଛାତ୍ରୀ ପଢ଼ିବେ ସାଇବର ସୁରକ୍ଷା ପାଠ। ଏ ଦିଗରେ ସଚେତନ ହେବେ। ଉଚ୍ଚ ଶିକ୍ଷାନୁଷ୍ଠାନରେ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ପିଲାମାନେ ଏହି ପାଠ ପଢ଼ିବେ। ଏହାକୁ ଉଭୟ ଶ୍ରେଣୀରେ ପାଠ୍ୟକ୍ରମରେ ସାମିଲ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ୟୁଜିସି। ଦିନକୁ ଦିନ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛି। ଏ ଦିଗରେ ଛାତ୍ରଛାତ୍ରୀ କିଭଳି ସଚେତନ ହେବେ, ସେ ନେଇ ବିଶ୍ୱବିଦ୍ୟାଳୟ ଓ କଲେଜରେ ପଢ଼ାଇବାକୁ ଗତ ବର୍ଷଠୁ ୟୁଜିସି ପକ୍ଷରୁ ପାଠ୍ୟକ୍ରମ ଖସଡ଼ା ପ୍ରସ୍ତୁତି କରାଯାଇଥିଲା। ଚଳିତ ବର୍ଷ ସାଇବର ଜାଗ୍ରତ ଦିବସରେ ସାଇବର ସୁରକ୍ଷା ପାଠ୍ୟକ୍ରମକୁ ୟୁଜିସି ଲଞ୍ଚ କରିଥିଲା। ଏହି ପାଠ୍ୟକ୍ରମ ଦ୍ୱାରା ସାଇବର ସୁରକ୍ଷା ନେଇ ସାଧାରଣ ଲୋକ ସଚେତନ ହେବା ସହ ଜଣେ ଦାୟିତ୍ୱବାନ ଡିଜିଟାଲ ନାଗରିକ ହୋଇପାରିବ। ଏହା ସହ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଇବର ସ୍ୱଚ୍ଛତା ମଧ୍ୟ ଅଣାଯାଇପାରିବ। ତେଣୁ ସିଲାବସକୁ ଖୁବ୍ ଶୀଘ୍ର ପାଠ୍ୟକ୍ରମରେ ସାମିଲ କରିବାକୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ୟୁଜିସି ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ସ୍କୁଲ ସ୍ତରରେ ମଧ୍ୟ ପିଲାମାନଙ୍କୁ ସାଇବର ସୁରକ୍ଷା ପାଠ ପଢ଼ାଇବାକୁ ଗୁରୁତ୍ୱ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ସୁରକ୍ଷା ମାନେ ସାଇବର ସୁରକ୍ଷା ପାଠ ଏଇଟା ନିହାତି ଆପଣମାନଙ୍କର +3 ଆଉ ପିଜିରେ ଆଡ଼୍ ହେବ, କାହିଁକିନା ସମସ୍ତେ ଏଇ ଠକେଇରେ ଏବେ ପଡ଼ିଯାଉଛନ୍ତି, ଜାଣିପାରୁନାହାନ୍ତି। ପରେ ମାନେ ହେଇସାରିଲା, ତାଙ୍କ ସହିତ ଠକେଇ ହେଇସାରିଲା ପରେ କି ଜାଣୁଛନ୍ତି ଆମେ କେତେ ବଡ଼ ଭୁଲଟେ କଲୁ। ତ ଆଗରୁ ଏଇଟା ସଚେତନ କରାଯିବ। ଏଇ ପାଠଟା ଆପଣମାନେ ପଢ଼ିଲେ ହିଁ ଜାଣିପାରିବେ ସାଇବର ସୁରକ୍ଷାଟା ମାନେ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ମାନେ ସଚେତନ ହେବାଟା। ତ ଯେହେତୁ ଏଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ୟୁଜିସି ଏଇଟାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଦେଖିପାରୁଥିବେ, ପାଠ୍ୟକ୍ରମରେ ଯୋଡ଼ିବାକୁ ୟୁଜିସିର ନିର୍ଦ୍ଦେଶ, ସ୍କୁଲରେ ମଧ୍ୟ ପଢ଼ାଇବାକୁ ବ୍ୟାଙ୍କର୍ସ କମିଟିର ସୁପାରିଶ। ତ ଆପଣମାନେ କ'ଣ ଚାହୁଁଛନ୍ତି, ଆଡ଼୍ ହେଲେ ଭଲ ହେବ କି ନାହିଁ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଗକୁ କ'ଣ ହେଉଛି, ମାନେ କେତେ ଶୀଘ୍ର ଆଡ଼୍ କରାଯାଉଛି, ସେଇଟା କେବଳ ସମୟ କହିବ। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you all.